ଯେ ପୋଷ୍ଟ ଅଫିସରେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଆବେଦନ ନେଇ ହେବା ବୋଲିକରି ଆପଣମାନେ ବହୁତ ସାରା କମେଣ୍ଟ କରୁଥିଲେ। ତ ଆପଣମାନଙ୍କର କମେଣ୍ଟର ଆନ୍ସର୍ ଦେବା ଲାଗି ମୁଇଁ ଆପଣକେ ଲାଇଭ୍ ପ୍ରୁଫ୍ ସହିତ, ଯେନ୍ଟାକି ଆମର କଳାହାଣ୍ଡି ଜିଲ୍ଲା ଉଲିକୁପା ଗ୍ରାମ ପଞ୍ଚାୟତରେ ଆମର ପୋଷ୍ଟ ଅଫିସର ଆଜ୍ଞାମାନକେ ଭେଟି ଆସିଛେ। ତ ଆପଣମାନଙ୍କର ପୁରା ଡାଉଟ୍ଟା କ୍ଲିୟର କରିଦେବି ଯେ ଆମର ଚାଷୀ ଭାଇମାନେ କାଣା କାଣା ସୁବିଧା ପାଉଛନ୍ ପୋଷ୍ଟ ଅଫିସରେ, ସେ ବିଷୟରେ ଜାଣିପାରିବେ ଆପଣ। ନମସ୍କାର ଆଜ୍ଞା, ଆମ ଟେକ୍ନିକାଲ ଚ୍ୟାନେଲକେ ବହୁତ ବହୁତ ସ୍ୱାଗତ। ଆପଣଙ୍କର ପରିଚୟ ଟିକେ ଦେଲେ ଆମକୁ ବହୁତ ଭଲ ହେତା।
ନମସ୍କାର, ମୁଁ ପ୍ରଦୀପ ଆଉ ଏଇ ଉଲିକୁପା ବ୍ରାଞ୍ଚ ପୋଷ୍ଟ ଅଫିସର ଯାହାକି ABPM ରହିଛି। ତ ଯାହାକି ଆପଣ ଯେଉଁ ପ୍ରଶ୍ନ ପଚାରିଲେ, ଯେଉଁ ପୋଷ୍ଟ ଅଫିସରେ ଫସଲ ବୀମା, ତ ମୁଁ କହି ରଖିବି, ଯାହାକି ପୂର୍ବ ଭିଡ଼ିଓରେ ମଧ୍ୟ ମୁଁ ଆପଣଙ୍କୁ ଗୋଟେ ଇଣ୍ଟରଭ୍ୟୁ ଦେଇଥିଲି।
ହଁ, ଆପଣ ଗୋଟେ ନୂଆଖାଇ ଟିମ୍ରେ ଗୋଟେ ଦେଖିଥିଲେ ଯେ ପୋଷ୍ଟ ଅଫିସରେ IPP account ଖୋଲିଲେ ଚାଷୀମାନକେ ଭଲସେ ବେନିଫିଟ୍ ମିଳୁଛି, ଯେନ୍ଟାକି DBT ମାଧ୍ୟମରେ ପଇସାଟା ପ୍ରଦାନ କରାଯାଉଛି। ଆଉ ଏଥର ଗୋଟେ ନୂଆ ସ୍କିମ୍ ଯେନ୍ଟାକି ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବାହାର କରିଛନ୍, ଯାହାକି ଚାଷୀ ଭାଇମାନେ କରୁଥିଲେ CSC centre ଯାଇକରି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଅନଲାଇନ୍ ମାଧ୍ୟମରେ। CSC ଯିବା ଦ୍ୱାରା ଚାଷୀମାନେ ସବୁବେଳେ 100 ଟଙ୍କା, 200 ଟଙ୍କା ଦେଉଥିଲେ, ଫେର୍ ନିକେ ସେମାନକେ ଲାଇନ୍ ଲାଗାବାକୁ ପଡ଼ୁଥିଲା। ତ ଏଛନ୍ ଯେନ୍ଟାକି କେନ୍ଦ୍ର ସରକାର ବାହାର କରିଛନ୍ ଯେନ୍ ଯୋଜନା, ଯାହାକି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, ଆଉ CSC ଛାଡ଼ିକରି ଆପଣମାନେ ଯେନ୍ ପୋଷ୍ଟ ଅଫିସରେ କରିଛନ୍, ଯେ ପୋଷ୍ଟ ଅଫିସରେ କରିବା ବେଟର୍ ନା CSC ସବୁଠାରୁ ବେଟର୍, ତ ଆପଣ ସେ ବିଷୟରେ ଟିକେ ଜଣାଲେ ଆମକୁ ଟିକେ ବହୁତ ଭଲ ହେତା।
ତ ପୋଷ୍ଟ ଅଫିସରେ ଏବେ ଯେଉଁ CSC ନୂଆ ଗୋଟେ ସ୍କିମ୍ ଆସିଛି, ଯେଉଁ CSCରେ ଯେତିକି ସବୁ କାମ ଆପଣମାନେ କରୁଥିଲେ, ପାଖାପାଖି 200ରୁ ଅଧିକା ଯାହାକି ଗଭର୍ଣ୍ଣମେଣ୍ଟର ସ୍କିମ୍ ରହିଛି, ତାର ଆପ୍ଲାଏ ଏବେ CSC, ଯାହା CSC ଦ୍ୱାରା ହେଉଥିଲା, ଯାହାକି ପୋଷ୍ଟ ଅଫିସରେ ଏବେ ସେଇ CSC ଦ୍ୱାରା ସବୁ କାମ ହୋଇପାରିବ। ଯାହାକି ମୋବାଇଲ ରିଚାର୍ଜଠୁ ଆରମ୍ଭ କରି, ଯାହାକି ଆପଣ କହିଲେ ଯେଉଁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, ଏହି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ଯାହାକି ଅନଲାଇନ୍ ମଧ୍ୟ ନିଜ ନିଜ ପୋଷ୍ଟ ଅଫିସରେ ଯାହାକି ସମସ୍ତେ କରିପାରିବେ।
ହଁ ସାର୍, ଆଉ ଗୋଟେ ସୁବିଧା ଦେଖ, ଏବେ ଗୋଟେ ବହୁତ ସାରା ପ୍ରଶ୍ନ ଉଠିছে, ଯେନ୍ ଚାଷୀ ଭାଇମାନେ ବିକଲାଙ୍ଗ ଅଛନ୍ କିମ୍ବା ବ୍ୟାଙ୍କ ପୋଷ୍ଟ ଅଫିସକେ ଆସି ନାଇଁ ପାରନ୍, ତାଙ୍କର ଲାଗି ଆପଣ ଘର ଯାଇକରି ପ୍ରଧାନମନ୍ତ୍ରୀ ଫସଲ ବୀମା କରିଦେଉଛନ୍, ଫୋନ୍ କରି ଆପଣଙ୍କୁ ଜଣାଲେ, ଏ କଥାଟା କେତେ ଦୂର ସତ ଆଜ୍ଞା?
ହଁ, ସେଇଟା ବି ଆମେ ଯେହେତୁ ଗ୍ରାମାଞ୍ଚଳରେ ରହୁଛୁ, ଯେହେତୁ ପୋଷ୍ଟ ଅଫିସ ସବୁବେଳେ ଲୋକଙ୍କ ପାଖରେ ପହଞ୍ଚୁଛି, ତେଣୁ ଏହା ପାଇଁ କିଛି ଅସୁବିଧା ନାହିଁ। ଆମେ ଚାହିଁଲେ ମଧ୍ୟ ପାଖରେ ଯାଇ କରିପାରିବୁ ଏଇ ଯେଉଁ ପୋଷ୍ଟ ଅଫିସର ଫସଲ ବୀମା ଯୋଜନା।
ଆଜ୍ଞା, ଆଉ ପୋଷ୍ଟ ଅଫିସରେ ଆପଣ କେତେ ଟଙ୍କା ଏଇଟା ଚାର୍ଜ ନିଆଯାଉଛି ଆଜ୍ଞା, ଗୋଟେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା?
ଫସଲ ବୀମା ଯାହାକି ଆମ ଓଡ଼ିଶା ସରକାରଙ୍କ ତରଫରୁ ମାଗଣା କରିଦିଆଯାଇଛି, ଯାହାକି କୌଣସି ପ୍ରିମିୟମ୍ ଦେବାକୁ ପଡ଼ିବନି। ତ ଯାହାକି ପ୍ରତି ଏକର ପିଛା 1 ଟଙ୍କା ହିସାବରେ ଆମର ରହିଛି, ଗଭର୍ଣ୍ଣମେଣ୍ଟର ଯେଉଁ CSC ତରଫରୁ କାଟୁଛି, ଯାହାକି 1 ଟଙ୍କା। ଏବଂ ଯାହାକି ଚାର୍ଜେସ୍ ରହିଛି କହିଲେ ପ୍ରିଣ୍ଟ, ମାନେ ପ୍ରିଣ୍ଟ ଆଉଟ୍ ବାବଦରେ, ଯାହାକି ଯେଉଁ ପ୍ରିଣ୍ଟ ଆଉଟ୍ ପେପର ଆକାରରେ ଯିଏ ଯେମିତି ଆପଣଙ୍କର ସୁବିଧା ଅନୁସାରେ ଟଙ୍କା ନେଉଛନ୍ତି। ସେମିତି କୌଣସି ଯେମିତି 100, 200 ସେମିତି କିଛି ବାଉଣ୍ଡ ନାହିଁ। ତ ଏଥିରେ ଆପଣଙ୍କର ଯାହାକି ପ୍ରିମିୟମ୍ ଗଭର୍ଣ୍ଣମେଣ୍ଟ ଫ୍ରିରେ କରିଦେଇଛି, ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଫ୍ରିରେ ପ୍ରିମିୟମ୍ ପ୍ରଦାନ କରାଯାଉଛି। ତ ଯାହାକି ଏଇ ଟଙ୍କା 10 ଟଙ୍କା, 10ରୁ 20 ଟଙ୍କା ଭିତରେ ଲୋକଙ୍କ ଠାରୁ ଆମେ କଲେକ୍ସନ୍।
ମାନେ CSC centre ଗଲେ ଗୋଟେ ଚାଷୀকে 100ରୁ 200 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ୁଛେ। ପ୍ଲସ୍ ପଏଣ୍ଟ ହେଲା ଚାଷୀମାନଙ୍କୁ ତାର ଦିନ ସାରା ୱେଟ୍ କରିବାକୁ ପଡ଼ୁଛେ। ତ ଇନେ ପୋଷ୍ଟ ଅଫିସରେ ଆମର ଚାଷୀଟା ଟାଇମ୍ ବଚାଇ ପାରବା କି?
ହଁ, ନିହାତି ବଞ୍ଚିପାରିବ। କାହିଁ ଆପଣଙ୍କ ଘର ପାଖରେ ଯେଉଁ ପୋଷ୍ଟ ଅଫିସ୍ ଅଛି, ଆପଣମାନେ ଯାଇକି ଏଇ CSCର ଯେଉଁ ଏବେ ଫସଲ ବୀମା ଯୋଜନା, ତ ଏଇ ଗଭର୍ଣ୍ଣମେଣ୍ଟର ଏଇ ଫସଲ ବୀମା ଯୋଜନାର ଯାଇକି ଆପଣମାନଙ୍କର ନାଁ ରେଜିଷ୍ଟ୍ରେସନ୍ କରିପାରିବେ।
ସାର୍, ଆଉ ଗୋଟେ ପ୍ରଶ୍ନ ମୁଇଁ ଆପଣଙ୍କୁ ପଚାରୁଛେଁ ଯେ ଆମର ଯେନ୍ ଚାଷୀ ଭାଇ ଗାଁରେ ରହୁଛନ୍, ସେମାନେ କାମ କବାର୍ ଆସିକରି ଆପଣଙ୍କ ପାଖେ ଯେନ୍ 10-11 ବଜେ ବି ଅଚିନ୍ତାରେ କାମଟା କରିପାରୁଛନ୍। ତ ଏନ୍ତା କେନ୍ କାଁ କାଁ ସ୍କିମ୍ ମାନେ ଅଛେ, ଯେନ୍ଟାକି ପୋଷ୍ଟ ଅଫିସରେ ଜଣେ ଚାଷୀ ଖାତା ଖୋଲିବା ସଙ୍ଗେ ସଙ୍ଗେ ଇନେ ବେନିଫିଟଟା ପାଇପାରବା, ତ ସେ ବିଷୟରେ ଟିକେ କହିଲେ ଆମର ଚାଷୀ ଭାଇମାନେ ଟିକେ ବହୁତ ବଢ଼ିଆ ହେତା ଆଜ୍ଞା।
ତ ଯାହାକି ପୂର୍ବ ଭିଡ଼ିଓରେ ଆପଣ ଯେଉଁ ଇଣ୍ଟରଭ୍ୟୁ ନେଇଥିଲେ, ମୁଁ କହିଥିଲି ଯେଉଁ IPB account. ତ ଆମ ଅଞ୍ଚଳରେ ଯେଉଁ ଏଇ ଆମ ପୋଷ୍ଟ ଅଫିସ୍ ଅଣ୍ଡରରେ ଯେତିକି ସବୁ ଚାଷୀ ଭାଇମାନେ ଥିଲେ, ସେମାନେ ଯେଉଁମାନଙ୍କର PM କିଷାନ ପେଣ୍ଡିଂ ଥିଲା, ସେମାନେ IPB account କଲା ପରେ ଯାହାକି DBT active ହେଲା ଏବଂ ସମସ୍ତ ବେନିଫିସିଆରୀ ଯେଉଁ ପୂର୍ବବର୍ତ୍ତୀ 15ତମ କିସ୍ତି ଯାହାକି ଗତ 15 ତାରିଖ ଦିନ ସମସ୍ତେ ପାଇଛନ୍ତି। ତେଣୁ ସମସ୍ତେ ଏଇ IPBର ସୁବିଧା ମଧ୍ୟ ଆମ ଅଞ୍ଚଳରେ ପାଇଛନ୍ତି।
ଆଜ୍ଞା, ଆଉ ଗୋଟେ ସ୍କିମ୍ ଅଛି ଯାହାକି ଆମର ଚାଷୀମାନଙ୍କର ଲାଗି, ଯେଉଁଟା ଡବଲ ସ୍କିମ୍ କୁହାଯାଏ, କିଷାନ ବିକାଶ ପାତ୍ର ଯୋଜନା, ଯାହାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ପୋଷ୍ଟ ଅଫିସରେ ଦିଆଯାଇଛି। ଆଉ କିଷାନ ବିକାଶ ପାତ୍ର ଯୋଜନା ଯେନ୍ ଚାଷୀ ଭାଇମାନେ ନେଇ କରବା, ତ ସେମାନଙ୍କ ଲାଗି କିଛି ପଦେ କହିଦିଅନ୍ ଯେ ସେମାନେ ବି ଜାଣିକରି ତାଙ୍କର ଗାଁର ପୋଷ୍ଟ ଅଫିସରେ ସେମାନେ ଖାତା ଖୋଲି ପାରବେ, ଯାହାଦ୍ୱାରା କି କିଷାନ ବିକାଶ ପାତ୍ର ଯୋଜନା ଖୋଲିଲେ କାଣା କାଣା ବେନିଫିଟ୍ ଅଛି, କେନ୍ କେନ୍ ଆବଶ୍ୟକ ଡକୁମେଣ୍ଟ ଲାଗୁଛି, ସେ ବିଷୟରେ ଟିକେ କହିଲେ ବହୁତ ଭଲ ହେତା ଆଜ୍ଞା।
ଦେଖନ୍ତୁ, ଏବେ ଯେଉଁ ଚାଷର ସମୟରେ ଚାଷୀ ଯେତେବେଳେ ଗୋଟେ କିଷାନ ବିକାଶ ପତ୍ର ଯୋଜନାରେ ଖାତା ଖୋଲୁଛି, ଯେଉଁଥିରେ କି ଆପଣଙ୍କ ଟଙ୍କା 9 ବର୍ଷ 7 ମାସ 115 ମାସରେ ଡବଲ ହେଉଛି। ତ ସେଇଟା ହେଉଛି ଗୋଟେ ଟାଇପ୍ର ଫିକ୍ସଡ ଡିପୋଜିଟ୍ ରହୁଛି। ତ ଚାଷୀ ଭାଇ ଭଉଣୀମାନେ ନିହାତି ଏ ଯେଉଁ ଧାନ ବିକ୍ରି ସରିଲା ପରେ ଯେଉଁ ଟଙ୍କା ପାଉଛନ୍ତି, ସେଥିରୁ କିଛି ଟଙ୍କା ଏଇ ଯୋଜନାରେ ଇନଭେଷ୍ଟ କଲେ ଯାହାକି 2 ବର୍ଷରେ, ସରି, 2 ଗୁଣ ଯାହାକି ବେନିଫିଟ୍ ପାଇପାରିବେ, ଯାହାର ସମୟ ରହିଛି 115 ମାସ।
ସାର୍, ଆଉ ଗୋଟେ ସ୍କିମ୍ ଅଛି ଆମର ପୋଷ୍ଟ ଅଫିସରେ, ଯାହାକି ଅଟଳ ପେନ୍ସନ୍ ଯୋଜନା, ଯାହାକି ଆମର ଚାଷୀ ଭାଇମାନଙ୍କର ଲାଗି କେତେ ଦୂର ସୁବିଧା ଅଛି। ତ ଏଇନା ଅଟଳ ପେନ୍ସନ୍ ଯୋଜନା କରି ହେଉଛେ କି ନାଇଁ ହେବା, ଆର୍ ତାର ସଙ୍ଗେ ସଙ୍ଗେ ଯେନ୍ ବୀମାର ଇନ୍ସୁରାନ୍ସ ଆମର ଏଇନା କ୍ଲାଇମ୍ କରି ହେବା କି ନାଇଁ ହୁଏ ସାର୍ ପୋଷ୍ଟ ଅଫିସରେ? ଯେନ୍ଟା ଆମର ଗୋଟେ ନର୍ମାଲ୍ ଗୋଟେ ବ୍ୟାଙ୍କ ହଉ କିମ୍ବା ଷ୍ଟେଟ୍ ବ୍ୟାଙ୍କ ହଉ କିମ୍ବା ବରୋଦା ବ୍ୟାଙ୍କ, ଯେକୌଣସି ଗୋଟେ ବ୍ୟାଙ୍କରେ ଯେନ୍ତା ସୁବିଧା ପାଇପାରୁଛୁଁ, ତ ଠିକ୍ ଇ ଭଳିଆ ଆମର ଏଇନ ପୋଷ୍ଟ ଅଫିସରେ ହେନ୍ତା ସୁବିଧା ଅଛି କି ସାର୍?
ହଁ, ପୋଷ୍ଟ ଅଫିସରେ ଯଦି ଆପଣ ସେଭିଂ ଆକାଉଣ୍ଟ ଖୋଲୁଛନ୍ତି, ପୋଷ୍ଟ ଅଫିସ ସେଭିଂ ଆକାଉଣ୍ଟ, ତାହେଲେ ସେଥିରେ ଆପଣଙ୍କୁ ଯେଉଁ ଅଟଳ ପେନ୍ସନ୍ ଯୋଜନା, ପ୍ରଧାନମନ୍ତ୍ରୀ ଜୀବନ ବୀମା ଯୋଜନା ଏବଂ ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ଯୋଜନା, ଯାହାକି ଏଇ ତିନିଟା ଯେଉଁ ଇନ୍ସୁରାନ୍ସ ରହିଛି, ସେଇଟା ଆପଣ ଆମ ପୋଷ୍ଟ ଅଫିସ ସାହାଯ୍ୟରେ ଯେଉଁ ଆକାଉଣ୍ଟ ଖୋଲୁଛନ୍ତି, ସେଥିରେ ଆପଣଙ୍କୁ ଏହି ସୁବିଧା ମିଳିପାରିବ।
ସାର୍, ଏଥିପାଇଁ ଆପଣଙ୍କ ପ୍ରିମିୟମ୍ କେତେ ଦେବାକୁ ପଡ଼ିବ ଜଣେ ଚାଷୀକୁ?
ପ୍ରିମିୟମ୍ ଯାହା ରହିଛି ଜାଣିଥିବେ, ଯେଉଁ ବୟସ ହିସାବରେ ଅଟଳ ପେନ୍ସନ୍ ଯୋଜନାରେ ଆସୁଛି।
ବୟସ ହିସାବରେ। ହଁ, 18 ବର୍ଷରୁ ତାଙ୍କର 55 ଟଙ୍କା ଅଛି।
ଅଛି। ଆଉ ଯେଉଁ ରହିଛି ଆମର ବର୍ଷକୁ ଗୋଟିଏ ରହିଛି 36 ଟଙ୍କା, ଯେଉଁଟାକି ଆମର କେବଳ ଆକ୍ସିଡେଣ୍ଟାଲ ଡେଥର କଭର କରୁଛି 2 ଲକ୍ଷ ଟଙ୍କାର ବୀମା, ଏବଂ ଆଉ ଗୋଟେ ରହିଛି ବର୍ଷକୁ 436 ଟଙ୍କା।
ହୁଁ ହୁଁ
ସେଇଟା ରହିଛି ବୋଥ୍ ଆକ୍ସିଡେଣ୍ଟାଲ ଡେଥ୍ ଏବଂ ନର୍ମାଲ ଡେଥ୍ ପାଇଁ, ଯାହାକି 2 ଲକ୍ଷ ଟଙ୍କା, ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ଯୋଜନା।
ସାର୍, ଏଇନା ଆମର ଚାଷୀ ଭାଇମାନେ କାଣା କହିବା ଲାଗି ଚାହୁଁଛନ୍?
ସମସ୍ତଙ୍କୁ ଅନୁରୋଧ ରହିବ କି ଏଇ ଭିଡ଼ିଓ ମାଧ୍ୟମରେ ସମସ୍ତେ ପୋଷ୍ଟ ଅଫିସକୁ ଆସନ୍ତୁ ଏବଂ ଯେହେତୁ ଆପଣଙ୍କର ଘର ପାଖରେ ପୋଷ୍ଟ ଅଫିସର ସୁବିଧା ସରକାରଙ୍କ ତରଫରୁ ଦିଆଯାଇଛି, ତେଣୁ ସମସ୍ତେ ଏହି ସୁବିଧାର ଲାଭ ନିଅନ୍ତୁ।
ହଁ, ଆଉ ଗୋଟେ କଥା ପ୍ରଶ୍ନ ଉଠୁଛି, ଚାଷୀମାନେ କହୁଛନ୍, ଗୋଟେ ଗୋଟେ ଜାଗାରେ କମେଣ୍ଟ କରି ପଚାରୁଛନ୍ ଯେ ଆମର ଅଞ୍ଚଳରେ ଟୋଟାଲ ପୋଷ୍ଟ ଅଫିସରେ ଯାହାକି ପ୍ରଧାନମନ୍ତ୍ରୀ ଫସଲ ବୀମା ରବି ଋତୁ ଲାଗି ଟୋଟାଲ ଆବେଦନ ନାଇଁ କରା ବୋଲିକରି। ତ ସତେ କାଣା ତାଙ୍କ ସବୁ ପୋଷ୍ଟ ଅଫିସରେ ମିଲୁଛେ ନା ଖାଲି ବଛା ବଛା ପୋଷ୍ଟ ଅଫିସରେ ଏଇଟା କେବଳ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା କରବା ଲାଗି CSC ID ଦିଆହେଇଛେ ସାର୍?
ନାଇଁ, CSC ID ତ ପୋଷ୍ଟ ଅଫିସର ସମସ୍ତ ପୋଷ୍ଟ ଅଫିସର ଯେଉଁ କର୍ମଚାରୀ ଅଛନ୍ତି ତାଙ୍କୁ ପ୍ରୋଭାଇଡ଼ କରାଯାଇଛି। ଯଦି କୌଣସି କାରଣବଶତଃ ତାଙ୍କର ଆଇଡ଼ିରେ କିଛି ପ୍ରୋବ୍ଲେମ୍ ଥିବ, ତ ଯାଇକି ଆପଣ ତାଙ୍କ ସହିତ କଣ୍ଟାକ୍ଟ କରନ୍ତୁ, ନହେଲେ ଆପଣଙ୍କର ପାଖ ପୋଷ୍ଟ ଅଫିସ ଯେଉଁଠି ଅଛି ତାଙ୍କ ସହିତ କଣ୍ଟାକ୍ଟ କଲେ ସେମାନେ ଆପଣଙ୍କୁ ବତେଇ ଦେବେ ଯେ ଆପଣଙ୍କ କେଉଁଠି କେଉଁ ପୋଷ୍ଟ ଅଫିସରେ ଏଇ CSC ସୁବିଧା ମିଳୁଛି।
ଶୁଣୁଥିଲେ ତ ଚାଷୀ ଭାଇମାନେ, ଆପଣମାନଙ୍କର ବହୁତ ସାରା କମେଣ୍ଟ ଥିଲା, ପୋଷ୍ଟ ଅଫିସ ବିଷୟରେ କିଛି ଭିଡ଼ିଓ ଆଣିବା ଲାଗି କହୁଥିଲେ। ତ ଆପଣମାନଙ୍କର କମେଣ୍ଟକେ ନେଇକରି ମୁଁ ଏଇ ଭିଡ଼ିଓଟା ବନେଇଥିଲି। ଏ ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା, ଆପଣଙ୍କର ସୁଚିନ୍ତିତ ମତାମତ ନିହାତି ଆମର କମେଣ୍ଟ ସେକ୍ସନରେ ଜଣାବେ। ତାର ସଙ୍ଗେ ସଙ୍ଗେ ଯଦି ଆପଣମାନଙ୍କର ପାଖରେ ଟାଇମ୍ ଥିବା, ନିହାତି ଆପଣଙ୍କର ସାଙ୍ଗସାଥିକେ ଟିକେ ସେୟାର କରିବେ, ସେମାନେ ବି ଜାଣିପାରିବେ, ଯାହାଦ୍ୱାରା କି ଆମ ଚାଷୀ ଭାଇମାନେ ପୋଷ୍ଟ ଅଫିସର ବିଭିନ୍ନ ପ୍ରକାର ସ୍କିମ୍ର ବେନିଫିଟଟା ପାଇପାରିବେ।